ଗ୍ୟାସ୍ ଟାଙ୍କି ଷ୍ଟେସନକୁ ବିରୋଧ କରି ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଧମକ।
ଆପଣ ଏ ଯେଉଁ ଗ୍ୟାସ୍ ଟାଙ୍କି କରିବା ପାଇଁ କାହିଁକି ବିରୋଧ କରୁଛ?
ଆଜ୍ଞା, ଆମକୁ ସରକାର କୋଉ ଜାଗା ଖଣ୍ଡେ ଦେଲାନି କି ଘର ଖଣ୍ଡେ ଦେଲାନି। ଆମେ ଗୁଚ ଜାଗାରେ ଅଛୁ। ଏଇନେ ସରକାର ଚାହୁଁଛନ୍ତି ଏଠି ଗ୍ୟାସ୍ ଫ୍ୟାକ୍ଟ୍ରି ଖୋଲିବେ ବୋଲି, ଆମେ ତାଙ୍କୁ ଏଠି କରେଇ ଦେବୁନି।
ଯଦି କି କରନ୍ତି, କ'ଣ କରିବେ?
କଲେ ଆଜ୍ଞା, ଆମେ ଗଣ୍ଡଗୋଳ କରିବୁ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର କେନ୍ଦୁଢିପ ସାହିରେ ବସବାସ କରୁଥିବା ହରିଜନ ଲୋକମାନଙ୍କୁ ଆଜି ଭାରତ ପେଟ୍ରୋଲିୟମର ଅଧିକାରୀ ଓ ନାଲକୋ ଥାନା ଅଧିକାରୀଙ୍କ ସହ ପୋଲିସ କର୍ମଚାରୀମାନେ ଜୋର ଜବରଦସ୍ତ ସେହି ସ୍ଥାନରୁ ନିଜର ଘର ଛାଡ଼ିଯିବା ପାଇଁ ବାଧ୍ୟ କରୁଥିଲେ ଓ ଏହାକୁ ସେଠିକାର ସ୍ଥାନୀୟ ଅଧିବାସୀ ସମ୍ପୂର୍ଣ୍ଣ ବିରୋଧ କରିଥିବା ଦେଖିବାକୁ ମିଳିଛି।
କୁମାର ସାହୁ, ବଳରାମ ପ୍ରସାଦ ବାସିନ୍ଦା। ଯାହାକି ଏଠି ଭାରତ ଗ୍ୟାସ୍ ଉତ୍ପାଦନ ପାଇଁ ଯେଉଁ ପ୍ରଯୋଜନ ଚଲେଇଛି, ଏଠି ହେଉଛି କି ଆମର ବଳରାମ ପ୍ରସାଦର ଗୋଚର ହିସାବରେ କିଛି ଜାଗା ନାହିଁ। ଯାହା ବି ଥିଲା ସେଇତିକ ଗଭର୍ଣ୍ଣମେଣ୍ଟ ତାକୁ ନେବା ପାଇଁ ଗ୍ୟାସ୍ ଇଣ୍ଡିଆକୁ, ଭାରତ ଗ୍ୟାସ୍କୁ ପ୍ରପୋଜାଲ୍ ଦେଇଛି, ଯାହାକି ଆମେ ତାକୁ ସବୁ ବିରୋଧ କରୁଛୁ।
ଘଟଣାଟି ଏପରି କି ପାଇପଲାଇନ୍ ଦ୍ୱାରା ଗ୍ୟାସ୍ ସଂଯୋଗୀକରଣ ପାଇଁ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର କେନ୍ଦୁଢିପ ସାହିଠାରେ ଥିବା ଗୋଚର ଜମିକୁ ଏକ ଗ୍ୟାସ୍ ଟାଙ୍କି ବା ଗ୍ୟାସ୍ ଷ୍ଟେସନ କରିବାକୁ ଭାରତ ପେଟ୍ରୋଲିୟମ ଜାଗା ଚିହ୍ନଟ କରିବା ସହିତ ସେଠାରେ ବସବାସ କରୁଥିବା ଲୋକଙ୍କୁ ହଟାଇବା ପାଇଁ ନାଲକୋ ପୋଲିସକୁ ଧରି ପହଞ୍ଚିଥିଲା, ଯାହାକୁ ସେଠିକାର ଶହ ଶହ ମହିଳା ଓ ପୁରୁଷ ବିରୋଧ କରିଥିଲେ।
ଭାରତ ଗ୍ୟାସ୍ ଟାଙ୍କି ଉପସ୍ଥାନ କରୁଛି, ସେଥିପାଇଁ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ବିରୋଧ କରିବା ସତ୍ତ୍ୱେ ସେ ପ୍ରଶାସନ ଏଠି କଳବଳ ଇଏ ଲଗେଇ ଯେଉଁ ଲୋକମାନଙ୍କର, ନିରୀହ ଲୋକମାନଙ୍କର ଜମିବାଡ଼ି ନାହିଁ, ଯେଉଁମାନେ ଘର କରୁଛନ୍ତି, ସେଇ ଇଏରେ ଭାରତ ଗ୍ୟାସ୍ ସଞ୍ଚାଳନ କରୁଛି। ସେଥିପାଇଁ ଆମେ ଆମ ଗ୍ରାମବାସୀ ବୃନ୍ଦ ବିରୋଧ କରୁଛୁ।
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।